ସାଧାରଣ ମଣିଷ କାମ କରିବା ପରେ ନିଜ ଶରୀରକୁ ରେଷ୍ଟ ଦେଇଥାଏ, ଯାହାକି କରିବା ଉଚିତ। ଏମିତିରେ ପ୍ରତ୍ୟେକ ମଣିଷ ନିଜର ଦିନଚର୍ଯ୍ୟା ସାରି ଶୁଅନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଜଣେ ବ୍ୟକ୍ତି ଅଧିକ ଶୋଇବା ଦ୍ୱାରା କିମ୍ବା କମ୍ ଶୋଇବା ଦ୍ୱାରା ସେ ମୃତ୍ୟୁରେ ପଡ଼ିବାର ଅଧିକ ଆଶଙ୍କା ଥାଏ। ପୁଣି ଭଲ ଭାବେ ନ ଶୋଇବାର ଏହି ସମସ୍ୟା ସାଂଘାତିକ ହୋଇପାରେ, ଯାହାକି ଏକ ବହୁତ ବଡ଼ ରୋଗ। କିନ୍ତୁ ଅନେକ ଏହାକୁ ଜାଣନ୍ତି ନାହିଁ। ଶୋଇବା ସମ୍ବନ୍ଧୀୟ ସମସ୍ୟା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ଭାବରେ ପ୍ରଭାବ ପକାଇଥାଏ। ରାତିରେ ଠିକ୍ ନିଦ୍ରା ନ ହେବା ସମସ୍ୟା ଆପଣଙ୍କ ମଧୁମେହ, ହୃଦରୋଗ, ଚିନ୍ତା ବଢ଼ାଇବା, ରକ୍ତଚାପ ଭଳି ସମସ୍ୟାର ଆଶଙ୍କା ବଢ଼ାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କିଛି ନିଦ୍ରା ବ୍ୟାଘାତ ସାଂଘାତିକ ହୋଇପାରେ ବୋଲି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ସ୍ଲିପ୍ ଏପନିଆ ହେଉଛି ଏପରି ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା, ଯାହା ପ୍ରାୟତଃ ଲୋକଙ୍କଠାରେ ଦେଖାଯାଏ। ଖାସ୍ କରି ବର୍ତ୍ତମାନ ଏହି ରୋଗ ବା ସ୍ଲିପ୍ ଡିସଅର୍ଡର ଅନେକ ଯୁବପିଢ଼ିଙ୍କ ପାଖରେ ଦେଖାଯାଉଛି, ଯାହା ପାଇଁ ସେମାନେ ଡିପ୍ରେସନକୁ ଯାଉଛନ୍ତି ଏବଂ ଏଥିପାଇଁ ସୁଇସାଇଡ୍ ମଧ୍ୟ ଆଟେମ୍ପ୍ଟ କରିବାକୁ ପଛାଉନାହାନ୍ତି। ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। କେତେକ କ୍ଷେତ୍ରରେ ଏହା ଜୀବନ ପ୍ରତି ବିପଦ ମଧ୍ୟ ଆଣିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମସ୍ତ ଲୋକଙ୍କୁ ଏହି ନିଦ୍ରା ସମ୍ବନ୍ଧୀୟ ବ୍ୟାଧି ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସ୍ଲିପ୍ ଏପନିଆ ଏକ ଗୁରୁତର ଶୋଇବା ବ୍ୟାଧି, ଯେଉଁଥିରେ ଶୋଇବା ସମୟରେ ଶ୍ୱାସକ୍ରିୟା କିଛି ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ। ଯଦି ଆପଣ ପୁରା ରାତିର ନିଦ ଉପରେ ମଧ୍ୟ ଥକା ଅନୁଭବ କରୁଛନ୍ତି, ଏହାକୁ ଶୋଇବା ଦୋଷ ବା ସ୍ଲିପ୍ ଏପନିଆର ଲକ୍ଷଣ ଭାବରେ ବିବେଚନା କରାଯାଇପାରେ। ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଡିସଅର୍ଡର ଲୋକମାନଙ୍କଠାରେ ଅଧିକ ଦେଖାଯାଏ। ଯଦି ଆପଣ ଭାବୁଛନ୍ତି ଆପଣ ଠିକ୍ ଭାବେ ଶୋଇ ପାରିନାହାନ୍ତି, ତେବେ ଡାକ୍ତରଙ୍କୁ ଦେଖାଇବା ଉଚିତ। ଠିକ୍ ସମୟରେ ଚିକିତ୍ସା କଲେ ଆପଣ ଏଥିରୁ ରକ୍ଷା ପାଇବେ। ଏହା ବ୍ୟତୀତ ଏହା ଆପଣଙ୍କ ଭିତରେ ଥିବା ଅନ୍ୟ ରୋଗକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ସ୍ଲିପ୍ ଏପନିଆର ପ୍ରମୁଖ ଲକ୍ଷଣ କ'ଣ ରହିଛି। ଏହି ନିଦ୍ରାହୀନତା ଲକ୍ଷଣ ବିଷୟରେ କହିବାକୁ ଗଲେ, ଏହା ହେଉଛି ଶୋଇବା ସହିତ ଜଡ଼ିତ ଏକ ବିପଜ୍ଜନକ ବ୍ୟାଧି ବା ରୋଗ, ଯାହା ବିଷୟରେ ସମସ୍ତ ଲୋକ ସଚେତନ ହେବା ଉଚିତ। ଯଦି ଆପଣ ଏହାର ଲକ୍ଷଣ ମଧ୍ୟ ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କଠାରୁ ଚିକିତ୍ସା କରନ୍ତୁ। ଅଧିକ ଜୋରରେ ହାଇ ମାରିବା, ଶୋଇବା ସମୟରେ ହଠାତ୍ ନିଶ୍ୱାସ ନେବାରେ ସମସ୍ୟା, ପ୍ରାୟତଃ ଅନ୍ୟ ଲୋକ ହିଁ ଏହା ଦେଖିପାରନ୍ତି। ଶୋଇବା ସମୟରେ ପେଟ ଫୁଲିବା, ସକାଳ ସମୟରେ ଉଠିବା ପରେ ପ୍ରବଳ ଜୋରରେ ମୁଣ୍ଡବିନ୍ଧା ହେବା, ଶୋଇବାରେ ଅସୁବିଧା ବା ରାତି ନିଦ୍ରା ହେବା, ଦିନ ସମୟରେ ଅଧିକ ଶୋଇବା ବା ହାଇପର ସୋମନିଆ, ଏହା ହେଉଛି ଏହି ରୋଗର ପ୍ରମୁଖ ଲକ୍ଷଣ। ତେବେ ସ୍ଲିପ୍ ଏପନିଆକୁ ଏଡ଼ାଇବା ପାଇଁ ରହିଛି କିଛି ଟିପ୍ସ, ଯାହାକି ବିଶେଷଜ୍ଞମାନେ ଦେଇଛନ୍ତି। ଏହାପରେ ମଧ୍ୟ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ଯଦି ଏହି ରୋଗ ଆପଣଙ୍କ ପାଖରେ ସାଂଘାତିକ ଦେଖାଯାଉଛି ତ। ଅଧିକ ଓଜନ ହେବାର ସମସ୍ୟା ଥିବା ଲୋକଙ୍କଠାରେ ସ୍ଲିପ୍ ଏପନିଆର ସମସ୍ୟା ଅଧିକ ଦେଖାଯାଇଛି। ଏହାକୁ ରୋକିବା ପାଇଁ ଓଜନ ହ୍ରାସ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ନିଜ ଓଜନକୁ ନିୟନ୍ତ୍ରଣରେ ରଖି ଆପଣ ହାର୍ଟ ଏବଂ ମଧୁମେହ ପରି ଅନ୍ୟାନ୍ୟ ଜଟିଳତାରୁ ନିଜକୁ ରକ୍ଷା କରିପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା କୁହାଯାଇଛି ଯେ ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ପ୍ରତିଦିନ ଅତି କମରେ 40 ମିନିଟ୍ ମଧ୍ୟମ ଧରଣର ବ୍ୟାୟାମ ବା ଯୋଗ କରିବା ଦ୍ୱାରା ଠିକ୍ ଭାବେ ନିଦ ହୋଇଥାଏ। ଏହାଛଡ଼ା ଆପଣଙ୍କ ପେଟରେ ଚର୍ବି କମିଲେ ଆପଣଙ୍କୁ ଭଲ ନିଶ୍ୱାସ ନେବାରେ ସାହାଯ୍ୟ ହେବ। ଏହା ଫୁସଫୁସକୁ ଆରାମ ଦେଇଥାଏ। ଏହାଛଡ଼ା ଆପଣ ଚିନ୍ତା କମ୍ କରିବା ଉଚିତ, ଯାହାଦ୍ୱାରା ଏହି ରୋଗ କମ୍ ହୁଏ। ଏହି ରୋଗ ପାଇଁ ଆପଣ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ, କାରଣ ନିଦ୍ରା ଉପରେ ଖାଦ୍ୟ ମଧ୍ୟ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଆପଣ ଯଦି ଏପରି ରୋଗର ଲକ୍ଷଣ ନିଜ ପାଖରେ ଦେଖୁଛନ୍ତି, ତୁରନ୍ତ ନିଜ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। Bureau report, K News Odisha.